ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମବାର୍ଷିକ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀମାନଙ୍କୁ କରାଯାଇଛି ଫଳ ବଣ୍ଟନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜୁ ଜନତା ଦଳ ତରଫରୁ ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏଥିରେ ଗୁଡ଼ାରୀ ଏନ୍ଏସିର ବିଜୁ ଜନତା ଦଳର ପୂର୍ବତନ ଅଧ୍ୟକ୍ଷା ସୁଜାତା ପାତ୍ରଙ୍କ ସହ ଅଶୋକ ପାତ୍ର, ଗଙ୍ଗାଧର ଚଲାଣ, ସୁଭାଷ ଚନ୍ଦ୍ର ଗୌଡ଼, ବିଜୟ ନାୟକ, ଚନ୍ଦ୍ର ପଣ୍ଡା, ଜଗଦୀଶ ନାୟକ, ସୁଶୀଲ ଗୁରୁ, ପଦ୍ମନ ଚଲାଣ ଓ ନିତ୍ୟା ଗମାଙ୍ଗ ପ୍ରମୁଖ ସହ ବହୁ ବିଜୁ ଜନତା ଦଳର କର୍ମୀମାନେ ଯୋଗଦେଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଆମେ ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ହସ୍ପିଟାଲରେ ଆମେ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କଲୁ ଆମ ବିଜେଡି କର୍ମକର୍ତ୍ତାଙ୍କ ତରଫରୁ।
ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଓଡ଼ିଶାର ଯେ କି ନବୀନ ପଟ୍ଟନାୟକ, ଆମର ପ୍ରିୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଆଜି ତାଙ୍କର ଏହି ଶ୍ରଦ୍ଧା ଜିନିଷକୁ ପାଳନ କରିବା ପାଇଁ ଆମର ଗୁଡ଼ାରୀ ହସ୍ପିଟାଲରେ ଏହି ରୋଗୀମାନଙ୍କର ତଥା ପ୍ରସୂତି ମାଆମାନଙ୍କ ପାଇଁ ସେମାନଙ୍କୁ ଖାଦ୍ୟ ଅର୍ଥାତ୍ ଫଳ ସାମଗ୍ରୀ ବଣ୍ଟନ କରାଗଲା ଏବଂ ସମସ୍ତଙ୍କୁ ତାଙ୍କର ମଙ୍ଗଳ କାମନା କରି ଆଜି ଆମ ବିଜୁ ଜନତା ଦଳ ତରଫରୁ ବଣ୍ଟନ କରାଯାଇଛି।
ଗୁଡ଼ାରୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ପୌରପାଳିକାର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସର ଗଣଧାରଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ବିଭିନ୍ନ ସମସ୍ୟାକୁ ନେଇ ନଗର କଂଗ୍ରେସ ପକ୍ଷରୁ ଚଳିତ ମାସ 4 ତାରିଖ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଉକ୍ତ ସମସ୍ୟାର ସମାଧାନ ପାଇଁ 7 ଦିନ ସମୟ ଦେଇଥିଲେ। ହେଲେ ଉକ୍ତ 7 ଦିନ ଗଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ନଗର କଂଗ୍ରେସ ପକ୍ଷରୁ ଗଣଧାରଣା କରିଥିଲେ। ନଗର କଂଗ୍ରେସର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ଭଦ୍ରକ କଂଗ୍ରେସ ଲୋକସଭା ପ୍ରାର୍ଥିନୀ ମଧୁସ୍ମିତା ସେଠୀଙ୍କ ସହିତ ଶତାଧିକ କର୍ମୀ ଓ ନେତୃମଣ୍ଡଳୀ ଆଜି ସକାଳ 10 ଘଟିକା ସମୟରେ ଟାଉନ ହଲ୍ଠାରୁ ଏକ ରାଲିରେ ଆସି ପୌର କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ପ୍ରଶାସନ ସେମାନଙ୍କୁ ବିରୋଧ କରିବା ସତ୍ତ୍ୱେ କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ହତା ମଧ୍ୟକୁ ଧସେଇ ପଶିଥିଲେ। କାର୍ଯ୍ୟାଳୟରେ ପୂର୍ବରୁ ତାଲା ପଡ଼ିଥିବାରୁ ସେମାନେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯୋଗାଣ ଅଧିକାରୀ ଆସି ଲୋକମାନଙ୍କ ସମ୍ମୁଖରେ ସମସ୍ତ ଦାବି ଏକ ମାସ ମଧ୍ୟରେ ପୂରଣ ହେବ ବୋଲି କହିଥିଲା ପରେ ଧାରଣାରୁ ଓହରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଓଏଭିରେ ପାଠ ପଢ଼ାଇଲେ ଉପଜିଲ୍ଲାପାଳ। ଗଞ୍ଜାମ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ବୁଧବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ଆବାସ ଗୃହ ଦେଖିବା ସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ପାଠ ପଢ଼ାଇଥିଲେ। ଆଜି ଉପଜିଲ୍ଲାପାଳ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ନିର୍ମିତ ହେଉଥିବା ବୁଲି ପ୍ରଧାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଦେଖିବା ସହିତ ହିତାଧିକାରୀଙ୍କୁ ପ୍ରାପ୍ୟ ପ୍ରଦାନରେ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଓ ଶୀଘ୍ର ଘର କାମ କରିବା ପାଇଁ କହିଥିଲେ। ଏହି ଗ୍ରାମର କୃଷ୍ଣଚନ୍ଦ୍ର ପ୍ରଧାନ ଓ କସ୍ତୁରୀ ପ୍ରଧାନଙ୍କ ନବଜନ୍ମିତ ଝିଅ ଇତିଶ୍ରୀକୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ରାଗପୁରଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଇ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ପରସ୍ପର ସହଯୋଗ ନେଇ ଆନୁଷ୍ଠାନିକ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ ଏବଂ ଆସନ୍ତା ମେଟ୍ରିକ ପରୀକ୍ଷାରେ ଭଲ ଫଳାଫଳ ପାଇଁ ପିଲାମାନଙ୍କୁ ଗ୍ରୁପ୍ କରି ପଢ଼ାଇବା ପାଇଁ କହିଥିଲେ। ପାଇଖାନା ଓ ହଷ୍ଟେଲ ବୁଲି ଦେଖିବା ସହ ପରିବେଶକୁ ସଫା ରଖିବା ପାଇଁ କହିଥିଲେ। ଏଥିସହିତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ। ବିଡିଓ ପ୍ରଦୀପ କୁମାର ପଣ୍ଡା, ଯୋଗାଣ ନିରୀକ୍ଷକ ଶରତ ବେହେରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହୋଇଛି ଛୋଟ ବିରତିର।
ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ବିଜୟ କୁମାର ଦୋରା ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ତଥା ଶୁଭକାମନା ବାର୍ତ୍ତା ଜଣାଇଛନ୍ତି। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ଗଞ୍ଜାମ ଜିଲ୍ଲା ପରିଷଦ ବେଗୁନିଆପଡ଼ା ବ୍ଲକର 46 ନମ୍ବର ଜୋନ୍ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ହଁ ଆଜ୍ଞା, ନମସ୍କାର। ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର ସମ୍ବଲପୁରୀ ଫୋକ୍ ଗୀତଟେ ନେଇକି ଆସୁଛୁ, ଯେନ୍ ଗୀତର ନାଁ ହେଲା ଚେତି ଚେତି ଦିନ ରାତି। କଣ୍ଠ ନୂର ବେଗମ ଓ କୃପା ସିନ୍ଧୁ ସୁନା।
ଚେତି ଚେତି ଦିନ ରାତି ମୁଇଁ ଚେତି ଚେତି, ଚେତି ଚେତି ଦିନ ରାତି ମୁଇଁ କେତେ।
ଭାଲି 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 ତୋର କଥା କେ ମୁଇଁ ଝୁରି ଝୁରି ମରୁଛେ ରେ।
ମତେ ଝୁରୁଥାରେ ତୁଇ, ତୋତେ ଝୁରୁଥିସି ମୁଇଁ ରେ, ତୋତେ ଝୁରୁଥିସି ମୁଇଁ।
ମତେ ଝୁରୁଥାଲୋ ତୁଇ, ତତେ ଝୁରୁଥିସି ମୁଇଁ ଲୋ, ତତେ ଝୁରୁଥିସି ମୁଇଁ।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ। ଗୁଡ଼ିଆ ପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଗୋଳନ୍ତରାର ରଣ୍ଡା ଛକରେ ସଡ଼କ ଦୁର୍ଘଟଣା, ମହିଳା ମୃତ, ପୋଲିସର ତଦନ୍ତ ଜାରି।
ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଡା ଛକରେ ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ମହିଳା ପରିବା ବିକାଳିଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ କନକ ବେହେରା। ତାଙ୍କ ଘର ଚିକରଡ଼ା ଗ୍ରାମରେ। ଆଜି କନକ ପରିବା ଧରି ରାସ୍ତା ପାର ହେଉଥିବା ବେଳେ ତାଙ୍କ ଉପରେ ଏକ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଟ୍ରକ୍ଟିକୁ ଗୋଳନ୍ଥରା ପୋଲିସ ଜବତ କରି ତଦନ୍ତ ଚଳାଇଛି। ମୃତ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଆନ୍ଧ୍ର ଓଡ଼ିଶା ରାସ୍ତାକୁ ଦୀର୍ଘ 4 ଘଣ୍ଟା ବନ୍ଦ କରି ରଖିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ମୁଖ୍ୟ ଦାବି ଥିଲା ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ। ଘଟଣାସ୍ଥଳରେ BDO Kumar Nagabhushan, tehsildar Anita Sahu, Golanthara IIC Babuli Nayak, SP, sub collector ପହଞ୍ଚି ବହୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। Bureau report, Odisha mobile TV.
ଭଦ୍ରକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 73ତମ ଜନ୍ମବାର୍ଷିକ ଅବସରରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମବାର୍ଷିକୀ ଅବସରରେ ଭଦ୍ରକ ଜିଲ୍ଲା ବିଜେଡି ପକ୍ଷରୁ ପୌରପାଳିକା ମଣ୍ଡପଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ତଥା ବିଧାୟକ ପ୍ରଫୁଲ୍ଲ ସାମଲ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।